2 ଦିନ ହେଲା ଧର୍ମଶାଳା ଅଞ୍ଚଳର ବିଭିନ୍ନ ଗ୍ରାମରୁ ଲୋକମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଧର୍ମଶାଳା ମେଡିକାଲରେ ଭର୍ତ୍ତି ହେଉଥିବା ଦେଖିବାକୁ ମିଳୁଛି। ହଠାତ୍ ଜଳବାୟୁର ପରିବର୍ତ୍ତନ ସାଙ୍ଗକୁ କିଛି ରୋଗୀ ବିଭିନ୍ନ ଭୋଜି ଖାଇ ଅସୁସ୍ଥ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଗତକାଲି ପ୍ରାୟ 50ରୁ ଉର୍ଦ୍ଧ୍ୱ ରୋଗୀ ଆସି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ପହଞ୍ଚିଲା ବେଳେ ସେମାନଙ୍କ ଭିତରୁ ଅନେକ ରୋଗୀ ବେଡ୍ ଅଭାବରୁ ମେଡିକାଲ ବାରଣ୍ଡାରେ ତଳେ ଶୋଇ ସାଲାଇନ୍ ନେଇଥିଲେ। ଆଜି ମଧ୍ୟ ପ୍ରାୟ ରୋଗୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଜାଣି ଧର୍ମଶାଳାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ପହଞ୍ଚି ଚିକିତ୍ସିତ ହେଉଥିବା ଲୋକମାନଙ୍କ ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ପଚାରି ବୁଝିଥିଲେ। ଏ ସଂକ୍ରାନ୍ତରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଅବଗତ କରି ଉନ୍ନତ ଚିକିତ୍ସା ସେବା ପାଇଁ ଅଭିଜ୍ଞ ଡାକ୍ତରୀ ଦଳ ପଠାଇବା ପାଇଁ ଅନୁରୋଧ କରିଥିଲେ।
ଅଘଟଣୀୟ ଘଟଣା ଇଏ। ତେଣୁ ଏ ଡିଜିଜ୍, ହଠାତ୍ ଗୋଟେ ଡିଜିଜ୍ ବ୍ୟାପିଛି, ତାକୁ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ସକାଳେ ସିଏ ବି ନିଜେ ମୋ ସହିତ କଥା ହେଇଥିଲେ ଏବଂ ଗୋଟେ ସ୍ପେଶାଲ ଟିମ୍, ଆମର ଡାଇରେକ୍ଟର ହେଲ୍ଥ ଭୁବନେଶ୍ୱର ଆସିଛନ୍ତି, ଏଣ୍ଟାୟାର ଟିମ୍ ଆସିଛନ୍ତି ଏବଂ କଲେକ୍ଟର ଏବଂ CDMO ଲେବୁଲ୍ ସବୁ ଷ୍ଟାଫ୍, ଜିଲ୍ଲାର ସବୁ ଷ୍ଟାଫ୍ ଆସି ପହଞ୍ଚନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗ ଏଥିରେ ପୁରା ତତ୍ପର ଅଛି। ତେଣୁ ଅଘଟଣୀୟ ଘଟଣା ପାଇଁ ଆମେ ସମ୍ପୂର୍ଣ୍ଣ କେମିତି ଏହା ବନ୍ଦ ହୋଇପାରିବ ଏବଂ ହସ୍ପିଟାଲରେ କେମିତି ସମସ୍ତଙ୍କୁ ଠିକ୍ରେ ଫ୍ୟାସିଲିଟି ମିଳିପାରିବ ଏବଂ ସମସ୍ତେ କେମିତି ଠିକ୍ରେ ଟ୍ରିଟମେଣ୍ଟ ହେଇଯିବ, ତା'ର ପୂର୍ଣ୍ଣ ବ୍ୟବସ୍ଥା କରାହେଉଛି। ସ୍ୱାସ୍ଥ୍ୟ ଅଧିକାରୀ, ଡାଇରେକ୍ଟର ଏବଂ ସମସ୍ତ ଏଣ୍ଟାୟାର ଟିମ୍ ଏବଂ ଅନ୍ୟାନ୍ୟ ଆହୁରି 20 ଜଣ ଭଳିଆ ଡାକ୍ତର ଏବଂ ଅଲଗା ଅଲଗା ଆଟେଣ୍ଡାଣ୍ଟ ସମସ୍ତେ ଆସି ପହଞ୍ଚି ସାରିଲେଣି। ସମସ୍ତେ ରୋଗୀଙ୍କର କେମିତି ଠିକ୍ଠାକ୍ ଟ୍ରିଟମେଣ୍ଟ ହେଇପାରିବ, ସମସ୍ତେ ତତ୍ପର ଅଛନ୍ତି ଏବଂ ତିନି ଚାରିଟି ଟିମ୍ ଯେଉଁ ଯେଉଁ ପଞ୍ଚାୟତରେ ବ୍ୟାପିଛି, ସେଠି କ'ଣ ପାଇଁ ବ୍ୟାପିଛି, ସେଠି ସମସ୍ତେ ଯାଇ ପହଞ୍ଚିଲେଣି ଏବଂ ଖୁବ୍ ଶୀଘ୍ର ସେଇଟା କେମିତି ସେ ଜଳ ପାଇଁ ହେଉ, କୌଣସି ଖାଦ୍ୟ ପାଇଁ ହେଉ, କେମିତି ବ୍ୟାପିଛି, ତାକୁ ଡିଟେକ୍ଟ କରାହେଇକି ବନ୍ଦ କରାହେଉଛି। ଆବଶ୍ୟକୀୟ ବେଡ଼୍ ଅଛି, ବେଡ଼୍ ସବୁ ଜାଗାରେ ରହିଛି। ତେଣୁ ହଠାତ୍ ଗୋଟେ ଯେହେତୁ ଅଘଟଣୀୟ ଘଟଣା ଘଟିଛି, ତା ପାଇଁ ହଠାତ୍ ଘଟଣା ଘଟିଲେ କେହି ସାଙ୍ଗେ ସାଙ୍ଗେ ବେଡ଼୍ ତାର କରି ରଖାଇନା, ଆରେଞ୍ଜ କରାହେଉଛି। ତେଣୁ ଆକୁ କେହି, ମୁଁ କହିବି ଆପଣ ସୋସିଆଲ ମିଡ଼ିଆ ଦ୍ୱାରା, ଆକୁ କେହି ଅପପ୍ରଚାର ନ କରି ଲୋକଙ୍କ ସହିତ ମିଶିକି କେମିତି ଆମେ ଲୋକଙ୍କର ସାହାଯ୍ୟ କରିବା, ତା ଉପରେ ଚିନ୍ତା କରନ୍ତୁ। ୟା ଉପରେ କୌଣସି ଅପପ୍ରଚାର ବି କରିବା କୌଣସି ଆବଶ୍ୟକ ନାହିଁ। ଏବେ ଗୋଟେ ଅପରିସ୍ଥିତିକର ପରିସ୍ଥିତିରେ ଲୋକଙ୍କୁ କେମିତି ଆମେ ସାହାଯ୍ୟ କରିପାରିବା, ତାରି ଉପରେ ଅନୁଧ୍ୟାନ କଲେ ଭଲ ରହିବ। ଧନ୍ୟବାଦ।
ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।